ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ପାଣି ପାଇପ୍ ଚୋରି କରି ଫେରାର ମାରିଥିବା ବେଳେ ମାଡ଼ି ବସିଲା ପୋଲିସ। ଶେଷରେ ଏକ ଟ୍ରକ୍ ସହ ଚୋରି ହୋଇଥିବା ପାଣି ପାଇପ୍କୁ ପୁଲିସ ଜବତ କରିଥିବା ବେଳେ ଏହି ଚୋରିରେ ସାମିଲ ଥିବା ଚାରିଜଣ ଅନ୍ତଃରାଜ୍ୟ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହା ସହିତ ଅନ୍ୟ ତିନି ଜଣ ଚୋର ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ହେଲା ରାଜ୍ୟ ସରକାରଙ୍କ ଜଳ ଓ ପରିମଳ ବିଭାଗ ଅଧୀନରେ କନ୍ଧମାଳ ଜିଲ୍ଲାରେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏହି କ୍ରମରେ ଜିଲ୍ଲାର ଫିରିଙ୍ଗିଆ ଓ ଗୋଛାପଡ଼ା ଅଞ୍ଚଳରେ ମଧ୍ୟ ଏହି କାମ ଆରମ୍ଭ ହୋଇଛି। ତେବେ ଗୋଛାପଡ଼ା ଥାନା ଅଧୀନରେ ଥିବା ବନ୍ଧୁଲି ଓ ଖଜୁରୀ ଗାଁ ନିକଟରେ ଏହି ପାଣି ପାଇପ୍ ଲାଇନ୍ କାମରେ ବ୍ୟବହୃତ ହେଉଥିବା ଲୁହାରେ ତିଆରି ପାଣି ପାଇପ୍ ଗଚ୍ଛିତ କରି ରଖାଯାଇଥିଲା। ତେବେ ଗତ 11 ତାରିଖ ଦିନ ଉକ୍ତ ଜାଗାରେ ଗଚ୍ଛିତ କରାଯାଇ ରଖାଯାଇଥିବା ଲୁହା ପାଣି ପାଇପ୍କୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏହାପରେ ଠିକା ସଂସ୍ଥାର ମ୍ୟାନେଜର ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଗୋଛାପଡ଼ା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଟ୍ରକ୍ଟିରେ କିଛି ପାଣି ପାଇପ୍କୁ ସୁଟାଣି ଘାଟି ନିକଟରେ ଜବତ କରିଥିଲା। ତେବେ ଟ୍ରକ୍ରୁ ଚୋରି ହୋଇଥିବା 100 ପିସି ପାଇପ୍ ଜବତ ହୋଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଏସ୍ଡିପିଓ।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ବିଭିନ୍ନ ପଞ୍ଚାୟତକୁ ପାଣି ଦେବା ପାଇଁ ଯୋଜନା ଅଛି ଏବଂ ସେଥିରେ ଡିଫରେଣ୍ଟ କଣ୍ଟ୍ରାକ୍ଟର ମାନେ ଏଠି କାମ କରୁଛନ୍ତି। ଆମର ଏପଟରେ ବୁନ୍ଦୁଲି ସେପଟ ପଟକୁ ପାଣି ଦେବା ପାଇଁ ଗୋଟେ ପାଇପ୍ ଲାଇନ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। PM contractors ବୋଲି ସେ ସଂସ୍ଥା କାମ କରୁଛନ୍ତି। ସେଥିରେ ସେ ତାଙ୍କର ପାଇପ୍ ଆଣିକିରି ସେଠି ରଖୁଛନ୍ତି ଏବଂ ପାଇପ୍ ଲାଇନ୍ ବିଛଉଛନ୍ତି। ତ ଗତକାଲି ସେ ରିପୋର୍ଟ କଲେ ଯେ ତାଙ୍କର ସେଠି ଯେଉଁ କ୍ୟାମ୍ପ ଥିଲା, ସେ ଜାଗାରୁ ସେମାନେ ଗୋଟେ ଟ୍ରକ୍ରେ ଗୋଟେ WB ଗାଡ଼ି, ଯାହାର ନମ୍ବର 23 F 7234, ଏ ଗାଡ଼ିରେ ସେମାନେ 100 ପିସ୍ ଲୋଡ଼୍ କରିକିରି ଲୁହା ନେଇଯାଇଛନ୍ତି ବୋଲି ଆମକୁ ରିପୋର୍ଟ କଲା। ଆମେ ସେଟାକୁ ଇନକ୍ୱାରି, ଆମର କେସ୍ ରେଜିଷ୍ଟ୍ରେସନ୍ ହେଲା। ଆମେ ତାକୁ ତଦନ୍ତ କରି ଅଳ୍ପ କେତେ ଘଣ୍ଟା ପରେ ଆମର ସେ ଗାଡ଼ିଟାକୁ ଡିଟେନ୍ କରିବା ପାଇଁ ଆମେ ସମର୍ଥ ହେଲୁ ଏବଂ ସେଥିରେ ଆମର ଚାରିଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ସେ ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ ତିନି ଜଣ ଆସାମୀ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ ତିନି ଚାରି ଜଣ ଫେରାର ଅଛନ୍ତି। ଏବଂ ଆମେ ଅନ୍ୟ କେଉଁ ଥାନାରେ ଏମିତିକା କେସ୍ ହେଇଛି ମଧ୍ୟ ଆମ ଜିଲ୍ଲାରେ, ସେଗୁଡ଼ା ସବୁ ଆମେ ଭେରିଫାଏ କରୁଛୁ ଏବଂ ଆଜି ଏ ଚାରିଜଣ ମୁଦଲାଙ୍କୁ ଫରୱାର୍ଡ଼ କରୁଛୁ।
ସାର୍, ଏଇ ବାବଦରେ ସାର୍ କ'ଣ କେଉଁଠିକି ଯାଉଥିଲା, କ'ଣ ଏମିତି କିଛି ଜଣାପଡ଼ିଛି?
ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପରବର୍ତ୍ତୀ ତର୍ଜମା କରୁଛୁ। ଆମେ ଜାଣିବାକୁ ପାଉଛୁ ସେଇଟା କେଉଁଠି ଯାଉଥିଲା ଏବଂ ଆହୁରି ମଧ୍ୟ ଅନେକ କେସ୍ ହେଇଛି ଏବଂ ସେଗୁଡ଼ାକ ଟୋଟାଲ ଇନଭେଷ୍ଟିଗେସନ୍ ହେଇକରି ଟୋଟାଲ ବାହାର କରାଯିବ।
ସାର୍, ଯେଉଁ ଚାରି ଜଣଙ୍କୁ ଧରାଯାଇଛି, ୟା ବ୍ୟତୀତ ଆଉ କାହାକୁ କାହାର କିଛି ଅଛି କି ସାର୍ କିଏ?
ଏମାନଙ୍କ ସାଥିରେ ଆଉ ତିନି ଚାରି ଜଣ ସେମାନେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ସେଠି କାମ ହେଉଛି, ସେମାନେ କୌଣସି ସୂତ୍ରରୁ ଖବର ପାଇଛନ୍ତି ସେଠି ଜିନିଷ ରହୁଛି ବୋଲି ଏବଂ ଜେନେରାଲି ପାଇପ୍ ଗୁଡ଼ାକ ସେମାନେ ଜଙ୍ଗଲ ଭିତରେ ଡମ୍ପ କରିଦେଉଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ସବୁ କଣ୍ଟ୍ରାକ୍ଟରମାନଙ୍କୁ, ଯେଉଁମାନେ କାମ କରୁଛନ୍ତି, ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଏଇଟା, ଡ୍ରିଙ୍କିଂ ୱାଟର ଫାସିଲିଟି ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଏବଂ ସେ କଣ୍ଟ୍ରାକ୍ଟରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ତାଙ୍କର କ୍ୟାମ୍ପରେ ଯେଉଁଠି ଲୋକ ରହୁଛନ୍ତି ସେଇଠି ଜିନିଷ ରଖନ୍ତୁ ଏବଂ କେଉଁଠି ଜିନିଷ ରଖୁଛନ୍ତି ପୋଲିସକୁ ଟିକେ ସଚେତନ କରନ୍ତୁ, ସୋ that ଆମେ ପେଟ୍ରୋଲିଂ ବେଳେ ସେଇଟା ଜଗିଲେ ଏ ଜିନିଷ ଗୁଡ଼ାକ ଚୋରି ହେବନି ଏବଂ ପ୍ରୋଜେକ୍ଟ ସୁରୁଖୁରୁରେ ଚାଲିପାରିବ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।